କର୍ଣ୍ଣାଟକରେ ପ୍ରବଳ ବର୍ଷା, ଜଳମଗ୍ନ ହୋଇପଡ଼ିଛି ଅନେକ ଜିଲ୍ଲା। ଗଲାଣି 9 ଜଣଙ୍କ ଜୀବନ। ଭୀଷଣ ବର୍ଷା ପ୍ରଭାବରେ ବେହାଲ ହୋଇପଡ଼ିଛି କର୍ଣ୍ଣାଟକ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଏଯାଏଁ ପ୍ରାୟ 9 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହୁବଲି ସମେତ ଅନେକ ଜିଲ୍ଲା ଜଳମଗ୍ନ ହୋଇପଡ଼ିବାରୁ ଲୋକଙ୍କ ସମସ୍ୟା ବୃଦ୍ଧି ପାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ର ଚାରୋଟି ଟିମ୍। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଜଳମଗ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି। ଏହି ବର୍ଷା କାରଣରୁ 2004 ହେକ୍ଟର ଚାଷ ଜମି ଓ 431 ହେକ୍ଟର ଉଦ୍ୟାନ କୃଷି ଫସଲର କ୍ଷୟକ୍ଷତି ହୋଇଛି। 23 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକ୍କମଗଲୁର, ଦକ୍ଷିଣ କନ୍ନଡ଼, ଉଡୁପି, କୋଡାଗୁ, ଶିବମୋଗା, ଦାବଣଗେରେ, ହସନ ଓ ଉତ୍ତର କନ୍ନଡ଼ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, rising Odisha.